ହେଇଟି ସୀମା, ଜମା ଶୋଇବୁ ନେଇଲୋ। ରାତିରେ ବେଶୀ ଶୋଇଲେ ତୁ ସକାଳୁ ଉଠିକି ଅଫିସ ଯାଇପାରିବୁ ନେଇ। ଯାହା କର। ଓହୋ, ତୁ ତ ପୁରା ଗୁଲୁଗାଲିଆ ଝିଅଟେ। ଯାହା ଘରେ ପାଦ ଦେବୁ ସିଏ ପୁରା ତତେ ଭଲସେ ରଖିବ ଲୋ ଧନ। ବାପା, ଇଏ କ'ଣ କଲା? ସବୁ ତ ସାରିଦେଲା, କିଛି ନାହିଁ ରେ। ହାତକୁ ଦି ହାତ କରିଦଉନୁ ବାପା। ମୁଁ କିନ୍ତୁ କିଛି ଜାଣିନି, ଯାହା କରିବ ତମେ କରିବ। ମୋତେ ଖାଲି ବାପା ବାହାଘର କରିଦିଅ, ହେଲେ ସବୁ କାମ ତମେ କରିବଟି ବାପା।
ଆପଣ ତ ବହୁତ ସାରା ଆକ୍ଟିଂ କଲେ ଏବଂ ନିଜର ମନ ଭିତରେ ଯାହା ବି କିଛି ଅଛି ଆପଣଙ୍କର, ତାହା ବି ଦର୍ଶକମାନଙ୍କ ଆଗରେ ଆଜି ଆପଣ କହିଲେ। କିନ୍ତୁ ଆପଣଙ୍କ ଭିତରେ ଗୋଟେ ଗୀତ ଗାଇବାର ଟ୍ୟାଲେଣ୍ଟ ବି ଲୁଚି ରହିଛି। ତ ନିହାତି ଆପଣଙ୍କ ଠାରୁ ଆମେ ଦୁଇ ପଦ କିଛି ଶୁଣିବାକୁ ଚାହିଁବା।
ଜୀବନରେ ସବୁଠୁ ଅଧିକା ଯଦି କାହାକୁ ଭଲ ପାଇବ କି ଯଦି ବି କାହାକୁ ସମ୍ମାନ କରିବ, ସିଏ ହେଉଛି ବାପା ମା'। ଆଉ ମା ବାପା ଦୁନିଆରେ ଛାଡ଼ିଦେଲେ, ଦୁନିଆରେ ୱାନ୍ସ ବାପା ମାଆକୁ ତୁମେ ହରେଇଦେଲ, ବାପା ମାଆକୁ ପାଇବନି। ମୋର ତ ବାବା ନାହାନ୍ତି, ମୋ ମା ଅଛନ୍ତି। ମୋ ମାଆଙ୍କ ଉପରେ ଗୋଟେ ଛୋଟିଆ ଗୋଟେ ସେକେଣ୍ଡର ଗୀତଟେ ଗାଉଛି, ଯେଉଁଟାକି ବର୍ତ୍ତମାନ ଆଜିକା ଡେଟ୍ରେ ହ୍ୟୁମାନ୍ ସାଗରଙ୍କର, ଆଉ ସେ ଗୀତ ବି ବହୁତ ଭାଇରାଲ୍ ହେଉଛି ମାଆଙ୍କ ଉପରେ ସେ ଗୀତଟା। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜି ନାହିଁ ମା, ତୋ ବିନା ମୁଁ ବଞ୍ଚି ପାରିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି। ଗୋଟେ ଆଧୁନିକ ଗୀତଟେ, ମାନେ ସେଇ ହ୍ୟୁମାନ୍ ସାଗରଙ୍କର, ମାନେ ବହୁତ ହାଇଲାଇଟ୍ ହେଇଥିଲା ଏମିତି ପେଥେଟିକ୍ ସଙ୍ଗ, ଗୋଟେ ଲଭ୍ ଉପରେ ଗୀତଟା ଥିଲା, ଏ ମନ ମୋ ମନ। ସେ ଗୀତଟା ଗାଇବି। ଏ ମନ ମୋ ମନ ରେ ମନ ମୋ ମନ, ଏ ମନ ମୋ ମନ ରେ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ସୁନା ସପନ, କାଇଁ ଉଆସେ ଖୋଜୁଛୁ ପୁନେଇ ଜହ୍ନ। ଫେରିଗଲା ଯିଏ ଫେରିବାକୁ ଆଉ, ଫେରିଗଲା ଯିଏ ଫେରିବାକୁ ଆଉ ନାହିଁ ତା ମନ। ଏ ମନ ମୋ ମନ ରେ ମନ ମୋ ମନ, ଏ ମନ ମୋ ମନ ରେ ମନ ମୋ ମନ।
ବହୁତ ବଢ଼ିଆ ଚନ୍ଦନ ଭାଇ, ଆପଣ ନିଜେ ଗୀତ ମଧ୍ୟ ଟିକେ ଗାଇଲେ, ଧନ୍ୟବାଦ ସେଥିପାଇଁ। କିନ୍ତୁ ଆପଣ ଆଉ ଯେଉଁମାନେ ଅଛନ୍ତି ଅଲିଉଡ଼ର କିଛି ଆକ୍ଟର୍ସ, ତାଙ୍କର ଆଉ କିଛି ବୋଧେ ଛାଡ଼ି ଦେଇଛନ୍ତି ବୋଲି ମୁଁ ଭାବୁଛି, ତ ଆଉ କିଛି ଡାଇଲଗ୍ ଆମେ ଶୁଣିନେବା।
ଆଉ ସିଦ୍ଧାନ୍ତ ସାର୍ଙ୍କର ଗୋଟେ ଡାଇଲଗ୍ଟେ କହିବି। ସିଦ୍ଧାନ୍ତ ସାର୍ଙ୍କ ଡାଇଲଗ୍ଟା ହେଲା ଆମର ଫିଲ୍ମର, ଆମର ସେ ଫିଲ୍ମଟା ହେଉଛି, ଆବେ ଏଇ, ଇଏ ହେଉଛି ହଳୁଆ ହାତ, ଜାଣିଛୁ? ଗୋଟେ ଜାବଡ଼ା ଖାଇବୁ, 3 ଗ୍ଲାସ୍ ପାଣି ପିଇବୁ। ତାପରେ ଆମର ମିହିର ଦାସ ସାର୍ଙ୍କର ଆମର ଅଭିମନ୍ୟୁ ଫିଲ୍ମର, ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର, ଆଜିର ମଣିଷ କାଲିକି ନାହିଁ। ଆବେ ଏଇ ପପୁଟାକୁ ଆଉ 19 ବିଶ ହେଇଥିଲେ ପପୁଟାକୁ ମାରି ଦେଇଥାନ୍ତେ, ଆବେ ତା ଆଙ୍ଗୁଠି ଗୁଡ଼ାକ କାଟିଦେବୁ। କାକା ଦୁଆରେ ହଣ୍ଡା ବସିବ, ଲୋକ ନାଦିକିନି ଖାଇବେ। ଡାଇଲଗ୍ଟା ଭୁଲି ଯାଇଛି ସାର୍ଙ୍କର ଏଇଟା। ଆଉ ଗୋଟେ ଡାଇଲଗ୍ କହୁଛି, ଆମର ଜୟରାମ ସାର୍ଙ୍କର ଆଉ ଗୋଟେ ଡାଇଲଗ୍ କହିଦେଉଛି, ରାଇମୋହନ ସାର୍ଙ୍କର ଆଉ ଗୋଟେ ଡାଇଲଗ୍ କହିଦେବି। ସମସ୍ତଙ୍କର ଏମିତି, ମାନେ ମୁଁ ତ ଏମିତି ଗୋଟେ ଆର୍ଟିଷ୍ଟ ନୁହେଁ କି ଗୋଟେ ସେ ସବୁ ଜିନିଷ ଇଏ କରିପାରିବି। ଯାହା ଅଛି ଅନ୍ତରରୁ କହିଦେଉଛି, ବୁଝିଲେ କି ନାହିଁ? ସେମିତି ଟ୍ୟାଲେଣ୍ଟ କିଛି ମୋ ପାଖରେ ନାହିଁ, ଆପଣ ଜାଣିବେ। କିଛି ଟ୍ୟାଲେଣ୍ଟ ସେମିତି କିଛି ନାହିଁ, ଯାହା ମୋତେ ଆସିଲା ଯାହା ମୁଁ ସେଇଆ କହୁଛି। ଆଉ ଗୋଟେ ଜୟରାମ ସାମଲ ସାର୍ଙ୍କର ଆଉ ଗୋଟେ କହିଦେଉଛି, ରାଇମୋହନ ସାର୍ଙ୍କର ଆଉ ଗୋଟେ କହିଦେଉଛି। ରାଇମୋହନ ସାର୍ଙ୍କର ଆଉ ଗୋଟେ ଡାଇଲଗ୍, ସେ ଫିଲ୍ମଟା ନାଁ ହେଉଛି ଆମର ଶକ୍ତି। ଦୁର୍ଯ୍ୟୋଧନ ଚମ୍ପତିରେ ସେ ରାଇମୋହନ ଥାନାକୁ ଯାଇଥିବ ସେ। ନାଇଁ, ମା ମୋତେ ଶକ୍ତି ନାହିଁ। ଫିଲ୍ମଟା ହେଉଛି ଆମର ମୋ ମନ ଖାଲି ତୋରି ପାଇଁ ଫିଲ୍ମ ନାଁଟା। ରାଇମୋହନ ପରିଡ଼ା ଥାନାକୁ ଯାଉଛନ୍ତି, ମିର୍ଦା ସେଇଠି ପୁଲିସ ଇନ୍ସପେକ୍ଟର ହେଇଛନ୍ତି। ରାଇମୋହନ ଯାଉଛନ୍ତି ସେଠିକି, କହୁଛନ୍ତି, ଆବେ ଏ ସବ୍ ଇନ୍ସପେକ୍ଟର, ମୋ ନାଁରେ କମ୍ପ୍ଲେନ୍ ଅଛି, ତୁ ଶଳା ମୋ ଲୋକକୁ ଆଣି କାହିଁ ବସେଇଛୁ ବେ ଥାନାରେ? ପୁଣି ମିର୍ଦା ସେଇଠି କହୁଛନ୍ତି, କମ୍ପ୍ଲେନ୍ ଅଛି ରେ, କମ୍ପ୍ଲେନ୍ ଅଛି। ଆଉ ଏ ଦୁର୍ଯ୍ୟୋଧନ ବାବୁ, ତମ ନାଁରେ କମ୍ପ୍ଲେନ୍ ଅଛି, ଆଜି ତମ ନାଁରେ କମ୍ପ୍ଲେନ୍ ରେଜିଷ୍ଟର ହେଇଛି, ସେଥିପାଇଁ ମୁଁ ତମ ଲୋକକୁ ଆଣି ଥାନାରେ ବସେଇ ଦେଇଛି ହୋ। ଆବେ ଇନ୍ସପେକ୍ଟର, ମୋ ଲୋକକୁ ବସେଇବୁ, ତୋର ଏତେ ସାହସ, ଶଳା ଥାନାକୁ ଉଡ଼େଇ ଦେବେ ଜାଣିନୁ? ଆବେ ଇନ୍ସପେକ୍ଟର, ତୁ ଜାଣିଛୁ ତ ଏଇ ଦୁର୍ଯ୍ୟୋଧନ ଚମ୍ପତି ରାୟକୁ କ'ଣ କରିପାରେ? ମୋ ବିନା ଅନୁମତିରେ ଶଳା ଚପଲ ପିନ୍ଧି ରୋଡ଼ରେ ପଳେଇଗଲୁ। ଆବେ ଏ ତା ଆଙ୍ଗୁଠି ଗୁଡ଼ାକ କାଟିଦିଅ ବେ। ଏ ନାଗା ଶଳା, ତା ଆଙ୍ଗୁଠି ଗୁଡ଼ାକ କାଟିଦେଇ ଆଣିବୁ, ଲଙ୍କା ଗୁଣ୍ଡ ଦେଇ ମୁଁ ଚାଖଣା କରିବି ବେ, ଚାଖଣା କରିବି, ବୁଝିଲୁ ତ?
ଚନ୍ଦନ ସାର୍, ଆପଣ କେବେ ଘରେ ରାଇମୋହନ ସାର୍ଙ୍କ ଭଏସ୍ରେ କଥା ହୁଅନ୍ତି ଏବଂ ଘର ଲୋକ କ'ଣ କୁହନ୍ତି?
ଘର ଲୋକ ମୋ ବୋଉ କୁହେ ଯେ ରାଇମୋହନ ଡାଇଲଗ୍ରେ, ମୋ ସ୍ତ୍ରୀକୁ କୁହେ, ମୋ ସ୍ତ୍ରୀ କୁହେ, ଆରେ ତୁ ରାଇମୋହନ ପରିଡ଼ା କାହିଁ ହେଉଛ ତୁମେ? ରାଇମୋହନ ପରିଡ଼ା ତ ଚାଲିଗଲେଣି, ତୁମେ କାହିଁକି ରାଇମୋହନ ପରିଡ଼ାର ପୁଣି ଇଏ କରୁଛ? ମୁଁ କହିବି, ରାଇମୋହନ ପରିଡ଼ା ସାର୍ ମୋତେ ଭଲ ଲାଗେ, ଆଉ ମୁଁ ତାଙ୍କ ଡାଇଲଗ୍ ଫିଲ୍ମ ତ ଦେଖିଲେ ମୋତେ ତାଙ୍କ ପାଟିରୁ ଅଟୋମେଟିକ୍ ଡାଇଲଗ୍ ବାହାରି ପଡ଼େ। ସାଙ୍ଗମାନଙ୍କୁ ବି ଡାଇଲଗ୍ କୁହେ ଯେ ସାଙ୍ଗମାନେ ସବୁବେଳେ କହନ୍ତି, ଆରେ ତୋ ପାଖରେ ଏତେ ପ୍ରତିଭା ଯଦି ଅଛି, ତୁ ଏ ଶଳା କ୍ୟାମେରା ସାମ୍ନାରେ ଦେଖାଉନୁ, କାହିଁକି ଆମ ଆଗରେ ଡାଇଲଗ୍ ଗୁଡ଼ା ମାରୁଛୁ? ଆଉ ଯଦି କହୁଛୁ ଆଉ ଗୋଟେ ଦୁଇଟା ଡାଇଲଗ୍ କହୁନୁ ସାଙ୍ଗ ଟିକେ ଶୁଣୁ। ସିଏ ଯାଉଥିବି ଛକରେ, ଗାଡ଼ି ଅଟକେଇ ଦେବେ ସାଙ୍ଗମାନେ, ଆବେ ତୁ ଡାଇଲଗ୍ ଭଲ ଡାଇଲଗ୍ କହୁଛୁ, ଡାଇଲଗ୍ ସାଙ୍ଗ କହୁନୁ, କହ କହ କହ, ଶୁଣିବ ଟିକେ କହୁଛି। ଆହୁରି ସାଙ୍ଗମାନେ ରାତିରେ ଫୋନ୍ କରିବେ, ଝିଅ ସାଙ୍ଗଗୁଡ଼ା ରାତିରେ ଫୋନ୍ କରିବେ, କହିବେ କି ଆରେ ତୁମର ଇଏ କହୁଛନ୍ତି ଟିକେ ଡାଇଲଗ୍ ଶୁଣିବେ, ତୁମେ ଟିକେ କହୁନ ଡାଇଲଗ୍ ସମସ୍ତେ। ମୁଁ କହିବି, ତୁମେ ଲାଉଡ଼ ସ୍ପିକର ଦିଅନ୍ତୁ ତ। ନା ନା, ଲାଉଡ଼ ସ୍ପିକର ଦିଅନି, ଲାଉଡ଼ ସ୍ପିକର ଦିଅନି। ନା କୁହ ଟିକେ, ତୁମେ ଜୟରାମ ସାର୍ଙ୍କର ଆଉ ରାଇମୋହନ ସାର୍ଙ୍କର ଟିକେ କହିଲ ଟିକେ, ତୁମେ ଡିଟୋ ପୁରା କହୁଛ ନାଇଁ? ମୁଁ ଆରେ କ'ଣ ଡିଟୋ କହୁ କହୁ ଏମିତି କହିଦେଉଛି ଆଉ। ନା ଟିକେ କହୁନ, ଟିକେ ଶୁଣିବ, ମୋ ହଜବେଣ୍ଡ ଟିକେ ଶୁଣିବ, କୁହ ଟିକେ କୁହ। ମୁଁ ତାଙ୍କୁ ଡାଇଲଗ୍ ପୁରା କୁହେ। ଡାଇଲଗ୍ କଲେ ସେମାନେ କହୁଛନ୍ତି, ଏ ମା, ପୁରା ଏ ଡାଇଲଗ୍ ପୁରା ରାଇମୋହନ ପୁରା କପି କରିଦେଉଛି। ଦିନେ ଜଣେ ସାଙ୍ଗଟେ, ଗୋଟେ ମଜା କଥା, ମାନେ ଏଇ 2 ଇୟର୍ସ ତଳର କଥା, ଗୋଟେ ସାଙ୍ଗଟେ କହିଲା କି ଆମ ଘରୁ ସବୁ ଗେଷ୍ଟ ଆସୁଛନ୍ତି, ମୁଁ ତାଙ୍କୁ କହିବି ଆଉ ମୁଁ ରାଇମୋହନ ପରିଡ଼ା ସାର୍ଙ୍କ ସହିତ ଫୋନ୍ରେ କଥା ହେଉଛି, ଆଉ ତୁମେ ରାଇମୋହନ ପରିଡ଼ା ଭଳିଆ ସମସ୍ତଙ୍କୁ ୱିଶ୍ କରିବ, ରାଇମୋହନ ପରିଡ଼ା ନମସ୍କାରଟେ କରିବ, ସେମାନେ ଯେମିତି ଜାଣିବେ ଯେ ତୁମେ ରାଇମୋହନ ସାର୍। ବୋଇଲେ ହଁ କହିବି, ଆଉ କିଛି ଅସୁବିଧା ନାହିଁ, କହିବି, ଆଉ କିଛି ଅସୁବିଧା ଫୋନ୍ କରିବ। ଆଉ ଫୋନ୍ କଲା, କହିଲା କି ଆଉ ହ୍ୟାଲୋ ଦାଦା, କେମିତି ଅଛ? ମୁଁ ତାକୁ, ନମସ୍କାର ନମସ୍କାର, ଭଲ ଅଛ ତ? ହ୍ୟାଲୋ ଏ ଏଲିନା, ତୁ ତ ଜାଣିଛୁ ମୁଁ ଟିକେ ସୁଟିଂ ସେଟ୍ରେ ରହିଯାଇଥିଲି, ତୁ କ'ଣ କହୁଥିଲୁ ତୋ ଘରକୁ ଗେଷ୍ଟ ଆସିବେ ବୋଲି, ଆସିଲେ ତ? ହ୍ୟାଲୋ ଆସିଲେ ତ? ଯଦି ଆସିଲେ ତାଙ୍କୁ ପାଣି ଗ୍ଲାସ୍ଟେ ଦେ, ଆଉ କିଛି ମିଠା ଦେଇ ଚର୍ଚ୍ଚା କରିବୁ ତ? ହ୍ୟାଲୋ କରିବୁ ନା? ହ୍ୟାଲୋ କରିଦେ। ଆଉ କ'ଣ ଏମିତି ସବୁବେଳେ ସବୁବେଳେ ଏମିତି ମାନେ ଝିଅମାନଙ୍କୁ ବି ଜୟମାନଙ୍କ ଡାଇଲଗ୍ ଶୁଣାଏ। ରିସେଣ୍ଟ ମୋର ଗୋଟେ ସାଙ୍ଗଟେ ଅଛି, ସିଏ ମୋତେ ସବୁବେଳେ କୁହେ, ତୁମେ ଟିକେ ଜୟରାମ ସାମଲଙ୍କର କୁହ ଟିକେ, ମୋ ମାଆ ଶୁଣିବେ, ଜୟରାମ ସାମଲଙ୍କର କୁହ, ମାଆ ଟିକେ ଶୁଣିବେ। ମୁଁ ପୁରା ଇଏ କରି ଶୋଇବାକୁ ଯାଉଛି ସବୁ, ମୁଁ କହିବି, ହେଇଟି ସୀମା, ଜମା ଶୋଇବୁ ନେଇ ଲୋ, ରାତିରେ ବେଶୀ ଶୋଇଲେ ତୁ ସକାଳୁ ଉଠିକି ଅଫିସ ଯାଇପାରିବୁ ନେଇ, ଯାହା କର। ଓହୋ, ତୁ ତ ପୁରା ଗୁଲୁଗାଲିଆ ଝିଅଟେ, ଯାହା ଘରେ ପାଦ ଦେବୁ ସିଏ ପୁରା ତତେ ଭଲସେ ରଖିବ ଲୋ ଧନ। ବାପା, ଇଏ କ'ଣ କଲା, ସବୁ ତ ସାରିଦେଲା, କିଛି ନାହିଁ ରେ, ହାତକୁ ଦି ହାତ କରିଦେଉନୁ ବାପା, ମୁଁ କିନ୍ତୁ କିଛି ଜାଣିନି, ଯାହା କରିବ ତମେ କରିବ, ମୋତେ ଖାଲି ବାପା ବାହାଘର କରିଦିଅ, ହେଲେ ସବୁ କାମ ତମେ କରିବଟି ବାପା।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ସାର୍, ଆଜି ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ
ଭଜନ ଟିକେ ଗାଇବି? ଭଜନ ଟିକେ ଗାଇବି, ଶୁଣିବେ? ଭଜନ ଟିକେ ଗାଇବି? ନାଇଁ, ଆପଣ ଯଦି କହିବେ ଭଜନ ଟିକେ ଗାଇବି, ସେତେ କ'ଣ ଅଛି, ଭଜନ ବି ଜାଣିଛି, ଗାଏ ଭଜନ ଗାଇବି ଟିକେ ଗୋଟେ, ମାନେ ଗୋଟେ ଭଲ ଭଜନ ଯେଉଁଟାକି ହାଇଲାଇଟ୍ ହେଇଥିଲା, ଅବଢ଼ା ମୁଠେ ମିଳୁ, ତା ଉପରେ ଟିକେ ଜଷ୍ଟ 2 ଲାଇନ୍ ଗାଇ ଶୁଣେଇଦେବି। ସବୁ ତ କହିଲିଣି ଆପଣ କହିବା ପାଇଁ, ମୋତେ କିଛି ଜଣା ନାହିଁ, କିନ୍ତୁ ତଥାପି ଆପଣ ସାମ୍ନାରେ ମୋତେ କିଛି ଜଣା ନାହିଁ, ସତ କହୁଛି ଦର୍ଶକ ବନ୍ଧୁମାନେ, ଯଦି ବି ମୋର ସବୁ ମାନେ ମୁଁ ଡାଇଲଗ୍ ହେଉନି, ମୁଁ କହୁଛି, ଯଦି ବି ମାନେ ମୁଁ କହିପାରୁନି, ପ୍ଲିଜ୍ ଖରାପ କମେଣ୍ଟ କିଏ ଦେବେନି, କାରଣ ମୁଁ ଏ ଲାଇନ୍ର ପିଲା ନୁହଁ, ବୁଝିଲେ କି ନାହିଁ? ଜଷ୍ଟ ମାନେ ଗୋଟେ ଯାହା ଆସିଲା ମନରୁ ସେୟା କହିଲି, ସେଥିପାଇଁ ଆପଣମାନେ ମୋତେ ଖରାପ କମେଣ୍ଟ ଦେବେନି ପ୍ଲିଜ୍। ଆଉ ଭଜନ ଗୋଟେ ଲାଇନ୍ ଗାଉଛି, ଯଦି ଭଏସ୍ ତ ମୋର ନାହିଁ, ମୁଁ କ'ଣ ସିଙ୍ଗର, ଭଏସ୍ ତ ନାହିଁ, କିନ୍ତୁ ଟିକେ ଗାଇଦେବି। ଆଉ ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରାଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି, ସେ ତ ତୁମକୁ ମୁଁ ମାଗିଲିଣି ଯୋଉ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। କାହାକୁ କେତେ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ପ୍ରଭୁ ତୁମ ମନ ପଛଉଛି। ଚଉବର୍ଗ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, ଅଣେ ଦେଲେ କି ମାଣେ ତୁମ ସରିଯିବ ମହିମା। ଏ ଶାନ୍ତ ବଡ଼ ବାବୁ ତୁମେ ତ ମୋହର ସବୁ, ଏ ଶାନ୍ତ ବଡ଼ ବାବୁ ତୁମେ ତ ମୋହର ସବୁ, ନିର୍ଦ୍ଦୟ କାହିଁକି ଆହେ ଦୟାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ସାର୍, ଆଜି ଆପଣ ଗୀତ ମଧ୍ୟ ଗାଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ କିଛି କହିବାକୁ ଚାହିଁବେ ସାର୍?
କହିବି, ଭାସ୍କର ଚ୍ୟାନେଲକୁ ମୁଁ ଟିକେ ଜୟରାମ ସାମଲ ସାର୍ ଷ୍ଟାଇଲରେ କହିବି। ଆଉ ଭାସ୍କର ଚ୍ୟାନେଲକୁ ଆଉ ଭାସ୍କର ଚ୍ୟାନେଲ ସବୁଠୁ ଭଲ ଚ୍ୟାନେଲରେ, ଇଏ ସମସ୍ତଙ୍କର ପ୍ରତିଭାକୁ ବାହାରକୁ ନେଇ ଆସୁଛି। ତମେ ଯେଉଁ କହୁନ ତାକୁ ଘର ଭଙ୍ଗା ଚ୍ୟାନେଲ, ନାଇଁ ରେ ଧନ, ଇଏ ଘର ଭଙ୍ଗା ଚ୍ୟାନେଲ ନୁହଁ, ଇଏ ପ୍ରତିଭାକୁ ବାହାର କରିକି ଆଣୁଛି। ବାପା ସବୁ ଦେଖୁଛି କ୍ୟାମେରା, ତମେ ଭାବୁଛ ଇଏ କିଛି ଦେଖୁନାହିଁ ରେ, ଇଏ ସବୁ କଳାକୁ ପ୍ରଦର୍ଶନ କରୁଛି। ଏ ଧନ, କ୍ୟାମେରାଟା ଭଲସେ ପକାରେ।
ବହୁତ ବଢ଼ିଆ ଚନ୍ଦନ ଭାଇ, ଯାହା ବି ହଉ ଆଜି ଆପଣ ନିଜ ମନର ବହୁତ କିଛି କଥା ଏବଂ ବହୁତ ସୁନ୍ଦର ସୁନ୍ଦର ଡାଇଲଗ୍ ଏବଂ ମିମିକ୍ ଆପଣ ଟ୍ରାଏ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ନିଜ ବିଷୟରେ ବହୁତ କିଛି କଥା କହିଥିବାରୁ ବହୁତ ଭଲ ଲାଗିଲା।
କ'ଣ ମ୍ୟାଡ଼ାମ୍, ମୋର ଶୁଖିଲା ଧନ୍ୟବାଦ ମୋର ଦରକାର ନାହିଁ। ମୁଁ ତ କିଛି ଜାଣିନି ମ୍ୟାଡ଼ାମ୍, ଖୋଲା କଥା, ମୁଁ କ'ଣ ଜାଣିଛି? ମୋ ଭିତରେ ଯାହା ବି ଟିକେ କଳା ଅଛି ମୁଁ ସେଇଟାକୁ ଆପଣଙ୍କ ଆଗରେ ପ୍ରଦର୍ଶନ କରିଦେଲି। ମୁଁ ସେମିତି ମୋ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ ଯେ ମୁଁ ଆପଣଙ୍କୁ ଦେଖେଇବି, ଟ୍ୟାଲେଣ୍ଟ ମୋର କିଛି ନାହିଁ। ଆଉ ମୁଁ ଦର୍ଶକମାନଙ୍କୁ ବି କହୁଛି କ୍ୟାମେରା ସାମ୍ନାରେ, ମୋ ପାଖରେ ଟ୍ୟାଲେଣ୍ଟ କିଛି ନାହିଁ। ମୁଁ ଏମିତି କହୁ କହୁ ଜଷ୍ଟ ରାୟମୋହନ ସାର୍ଙ୍କର, ଜୟରାମ ସାମଲଙ୍କର ଏମିତି କହୁ କହୁ କହିଦେଲି। ସେ ଆମର ଗୋଟେ ବହୁତ ବଡ଼ ପ୍ରତିଭା ରାୟମୋହନ ସାର୍, ବର୍ତ୍ତମାନ ଆମ ଗ୍ରହଣରେ ତ ନାହାନ୍ତି ରାଇ ଦାଦା, କିନ୍ତୁ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଆଉ ସେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ମାଇଲ ଖୁଣ୍ଟ କହିଲେ ଚଳେ।
ଆମେ ବି ଚାହୁଁଛି ଆପଣମାନଙ୍କ ଭଳି ଯେଉଁମାନେ ଲୁକାୟିତ ପ୍ରତିଭା ଅଛନ୍ତି ସେମାନଙ୍କୁ ଲୋକଲୋଚନକୁ ଆଣିବା ହେଉଛି ଆମର କାମ। ଏବଂ ଆଜି ବି ଆପଣ ଏତିକି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।